ମୋଡ଼ରେ ସମ୍ବଲପୁର ପୋଲିସ। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ପଥର ମାଡ଼ ଓ ଦୋକାନ ପୋଡ଼ାଜଳା ଘଟଣାକୁ ନେଇ ଏବେ ଆକ୍ସନ ମୋଡ଼କୁ ଆସିଛି ସମ୍ବଲପୁର ପୋଲିସ। ଗତକାଲି ପଥର ମାଡ଼ ଘଟଣାରେ 26 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୋକାନ ପୋଡ଼ାଜଳା ଘଟଣାରେ 53 ଜଣଙ୍କୁ ପୋଲିସ ଗିରଫ କରିଥିଲା। ପରେ ପୋଲିସ ଡିଜି ସମ୍ବଲପୁରକୁ ଆସି ସ୍ଥିତିର ସମୀକ୍ଷା କରିଥିଲେ। ଏହାପରେ ସମ୍ବଲପୁର ପୋଲିସ ଦୋକାନ ପୋଡ଼ାଜଳା ଓ ପଥର ମାଡ଼ ଘଟଣାର ଉଭୟ ପକ୍ଷରୁ ଆଉ 6 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ମୋଟ ଗିରଫ ସଂଖ୍ୟା 85ରେ ପହଞ୍ଚିଛି।
ଡିଜି ସାର୍ ଯୋଉ ସ୍ଥିତି ଉପରେ ସାଟିସ୍ଫାକ୍ସନ ଏକ୍ସପ୍ରେସ୍ କରିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଯୋଉ ସମସ୍ତେ କଲପ୍ରିଟ୍ସ, କନସ୍ପିରେଟର୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ। ଏବେ ପର୍ଯ୍ୟନ୍ତ ଯେତିକି କନସ୍ପିରେଟର୍ସକୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ଏଗେନଷ୍ଟରେ ଯାହା ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ କରିକିରି ଏଭିଡେନ୍ସ ବେସ୍ଡ ଆକ୍ସନ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯୋଉ ଡିପ୍ଲୟମେଣ୍ଟ ଅଛି, ତା ଉପରେ ତାଙ୍କର ସାଟିସ୍ଫାକ୍ସନ ଜଣାଇଛନ୍ତି।
ଆଜିର ଯେଉଁ ମିଟିଂ ହେଉଥିଲା, ସେ ମିଟିଂରେ ପୋଲିସ ମାଜିଷ୍ଟ୍ରେଟର କୋଅର୍ଡିନେସନ ମିଟିଂ ହେଉଥିଲା। କେମିତି ଶାନ୍ତି ଶୃଙ୍ଖଳା ଆହୁରି ଜଲ୍ଦି ଫେରିପାରିବ, ସେ ବିଷୟରେ ସାଧାରଣତଃ ଆଲୋଚନା ହେଉଥିଲା। ଏଥିରେ ଡିଆଇଜି ଅଧ୍ୟକ୍ଷତା କରୁଥିଲେ। ତେଣୁ ଆମର କେବଳ ଥିଲା ଏଇଟା ଯେଉଁ ରୁଟିନ୍ ମାନେ ୱାର୍କଟା ଥିଲା। ତେଣୁ ଆମର ଯେହେତୁ ବହୁତ ସଂଖ୍ୟାରେ ନୂଆ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି, କେମିତି ଆମ ଭିତରେ ଗୋଟେ କୋଅର୍ଡିନେସନ ରହିବ, ସେ କୋଅର୍ଡିନେସନ ପାଇଁ ହିଁ ମିଟିଂ କରାଯାଉଥିଲା।
ଉକ୍ତ ଘଟଣାର ତଥ୍ୟ ଓ ଭିଡିଓକୁ ଯାଞ୍ଚ କରି ହିଂସା ଘଟାଇଥିବା ଲୋକଙ୍କୁ ଚିହ୍ନଟ କରିବା ସହିତ ଏହି ଗିରଫ ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଗତ 13 ତାରିଖରୁ ସମ୍ବଲପୁର ଜିଲ୍ଲାରେ ବନ୍ଦ ଥିବା ଇଣ୍ଟରନେଟ୍ ସେବାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଥିସହିତ ଆଜି ପୋଲିସ ଆଇଜି କାର୍ଯ୍ୟାଳୟରେ ପୋଲିସ ଡିଜି, ଆଇଜି, ଜିଲ୍ଲା ପ୍ରଶାସନର ପଦାଧିକାରୀ ଓ ମାଜିଷ୍ଟ୍ରେଟମାନଙ୍କୁ ନେଇ ସହରରେ କିପରି ଶାନ୍ତି ଫେରିଆସିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସହରରେ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ ପାଇଁ ନିଆଯାଇଥିବା ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.